ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଶୈବପୀଠ ବାବା ମଲ୍ଲିକେଶ୍ୱର, ବିଶେଶ୍ୱର, ରକୁଣେଶ୍ୱର ପୀଠରେ ବୋଲବମ ଭକ୍ତଙ୍କ ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ପ୍ରାୟ ଏକ ମାସ ଧରି ପାଳିତ ହେଉଥିବା ଶ୍ରାବଣ ମାସରେ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟରୁ ବୋଲବମ ମାନସିକଧାରୀ ଭକ୍ତମାନେ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଜଳାଭିଷେକ କରିବାକୁ ପୀଠଗୁଡ଼ିକରେ ଭିଡ଼ ଜମାଇଥିଲେ। କିଛି ସ୍ୱେଚ୍ଛାସେବୀ ଉକ୍ତ ପୀଠଗୁଡ଼ିକରେ ଲେମ୍ବୁପଣା ଓ ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା।
ବୋଲ ବମ।
ବୋଲ କାଉଡ଼ିଆ, ବୋଲ ବମ, ବୋଲ କାଉଡ଼ିଆ, ବୋଲ ବମ, ବୋଲ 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 ରେ ବମ, ବୋଲ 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 ରେ ବମ, ହର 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 ରେ ବମ, ବୋଲ କାଉଡ଼ିଆ, ବୋଲ ବମ।
ଆପଣମାନେ କୋଉଠୁ ଆସିଛନ୍ତି?
ମାଲକାନଗିରି ଟାଉନ୍ ଫ୍ରେଣ୍ଡସ୍ ଗ୍ରୁପ୍ରେ ଆମେ ଆସିଥିଲୁ। ଫାଷ୍ଟ ସପ୍ତାହ ଯାଇଥିଲୁ 7 ନମ୍ବର ଟୁ ମଲ୍ଲିକେଶ୍ୱର ଜଳ ଅଭିଷେକ କରିଥିଲୁ। ଆମେ ଏବେ ଯାଇଥିଲୁ କୁରକୁଣ୍ଡା ଟୁ ଦକ୍ଷିଣେଶ୍ୱର ଜଳ ଅଭିଷେକ କରିଲୁ। ଆଉ ତୃତୀୟ ପାଳି ବି ଅଛି ଆମର, ଯିବୁ ଯଦୁଗୁଡ଼ା, ପଦ୍ମଗିରି ଯଦୁଗୁଡ଼ା ଯିବୁ। ପ୍ରାୟ ଆମେ ଏ ମାସଟା ସମସ୍ତେ ମଣ୍ଡପରେ ପାଳନ କରିକିରି ଅଭିଷେକ କରି ରହିଥାଉଛୁ। ପ୍ରାୟ 40ରୁ 45 ପିଲା ଅଛୁ ଆଉ ଏ ମାସଟା ପ୍ରାୟ ମାନିକି ରହିବୁ।
ଆଚ୍ଛା, ଆପଣମାନେ ଯେଉଁ ଏଇ ମାସ ସାରା ଯେଉଁ ବ୍ରତ ପାଳନ କରୁଛନ୍ତି, ଏହା ଭିତରେ ଆପଣମାନଙ୍କୁ କିଛି ମାନେ କେଉଁ ପ୍ରକାର କିଛି କେମିତି ଫିଲିଙ୍ଗସ୍ ଆସୁଛି ଆପଣମାନଙ୍କୁ?
ପ୍ରାୟତଃ ଆମର ଫ୍ରେଣ୍ଡସ୍ ଗ୍ରୁପ୍ ଷ୍ଟାର୍ଟ ହୋଇକରି ପ୍ରାୟ 12 ବର୍ଷ ହୋଇଗଲା। 12 ବର୍ଷ ଭିତରେ ସମସ୍ତେ ପ୍ରାୟ ଅଛନ୍ତି, ଯେତିକି ଆମର ଗ୍ରୁପ୍ର ଥିଲେ ସମସ୍ତେ ସଫଳତା ଲାଭ କରିଛନ୍ତି।
ଆଗକୁ ଆପଣମାନେ ମାନେ ସମାଜକୁ କିଛି ଅଧିକା କହିବାକୁ, ବାର୍ତ୍ତା ଦେବାକୁ ଚାହିଁବେ କି ବୋଲବମ ବିଷୟରେ, ମାନେ ବୋଲବମର ଉପକାରିତା ବିଷୟରେ?
ହଁ, ଆମେ ତ ଇଚ୍ଛା କରୁଛୁ କହିବା ପାଇଁ। ତାପରେ ବି ଲୋକ ଯିଏ ଯେଉଁ ପ୍ରକାର ବୁଝିଲା, କେତେ ଲୋକ କେଉଁ ପ୍ରକାର ବୁଝୁଛନ୍ତି। ତାପରେ ବି ଯାହା ହେଲା ଆମର କର୍ତ୍ତବ୍ୟ, ଆମେ ଯାହା କରିବା କଥା କରିବୁ ଆଉ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।